ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IGH ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା, ଯେଉଁଟାକି ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ସେଲ୍ ଦ୍ୱାରା ଏଥିରେ ବିଭିନ୍ନ ପଦବୀରେ ଟ୍ରେନିଂ ପାଇଁ ନିଯୁକ୍ତି ରହିଛି। ଆପଣମାନେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ମୋଟ ଉପରେ 200ଟି ପଦବୀ ପାଇଁ ଭେକେନ୍ସି ରହିଛି। ଏଥିରେ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ରହିଛି। ତ ଆସନ୍ତୁ ଦେଖିବା କେତୋଟି ପଦବୀ ଅଛି ଏବଂ ତା'ର କ୍ୱାଲିଫିକେସନ୍ କ'ଣ ଅଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ତା ସହିତ ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ, ନୋଟିଫିକେସନ୍ର ଲିଙ୍କ୍, ଏ ସମ୍ପୂର୍ଣ୍ଣ ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଏଇ ହେଉଛି ତା'ର ସେଲ୍ର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, sail.co.in। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ୱେବସାଇଟ୍ରେ ଭିଜିଟ୍ କରି ଚେକ୍ କରିପାରିବେ। ଏବଂ ଏ ହେଉଛି ତା'ର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଯେଉଁ ନୋଟିଫିକେସନ୍ଟି 1 ଅଗଷ୍ଟରେ ରିଲିଜ୍ ହେଇଛି। Interview for selection of training for training program in Ispat General Hospital, IGH, Rourkela on stipend basis training program ରହିଛି। ତ ଏଥିରେ ଯେଉଁ ପୋଷ୍ଟ ରହିଛି ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। Medical attendant training, minimum matric or equivalent qualification ଥିବ। 100ଟି ନିଯୁକ୍ତି ରହିଛି, ଯେଉଁଥିରେ ₹7,000 ମନ୍ଥଲି ଆପଣଙ୍କର ଷ୍ଟାଇପେଣ୍ଡ ରହିଛି। କ୍ରିଟିକାଲ କେୟାର ନର୍ସ ଟ୍ରେନିଂ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବେ କିମ୍ବା ମିଡ଼ୱାଇଫରି କୋର୍ସ କିମ୍ବା ଆପଣ BSc nursing କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। 20ଟି ନିଯୁକ୍ତି ରହିଛି ଏବଂ ମାସିକ ଯେଉଁ ଷ୍ଟାଇପେଣ୍ଡ ରହିଛି 17,000। ତାପରେ ରହିଛି advanced specialized nursing training, ASNT। ଏଥିରେ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କିମ୍ବା ମିଡ଼ୱାଇଫରି କୋର୍ସ କରିଥିବେ ନର୍ସିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା କିମ୍ବା ଆପଣଙ୍କର BSc nursing pass କରିଥିବେ ଏବଂ ଏଥିରେ 40ଟି ନିଯୁକ୍ତି ରହିଛି। ଦରମା ରହିଛି ଆପଣଙ୍କର 15,000 ପ୍ରତି ମାସରେ ଷ୍ଟାଇପେଣ୍ଡ। ତାପରେ ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ, ଏଥିରେ ଆପଣଙ୍କର 10+2 ପାସ୍ କରିଥିବେ, PGDCA, post graduate diploma in computer application pass କରିଥିବେ। ଛଅଟି ନିଯୁକ୍ତି, ମାସିକ ଆପଣମାନଙ୍କ ପାଇଁ ଷ୍ଟାଇପେଣ୍ଡ ରହିଛି 9,000। ତାପରେ next medical lab technician training, ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କର pass diploma in medical laboratory technology, DMLT କରିଥିବେ। 10ଟି ନିଯୁକ୍ତି ରହିଛି, ମାସିକ ₹9,000 ଷ୍ଟାଇପେଣ୍ଡ ରହିଛି ଟ୍ରେନିଂ ପିରିୟଡ଼ରେ। ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ, ଯେଉଁଥିରେ 10ଟି ନିଯୁକ୍ତି, 15,000 ମାସିକ ଷ୍ଟାଇପେଣ୍ଡ ରହିଛି। ତାପରେ OT ବା ଆନେସ୍ଥେସିଆ ଆସିଷ୍ଟାଣ୍ଟ ଟ୍ରେନିଂ, ଏଥିରେ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍ ପାସ୍ କରିଥିବେ କ୍ୱାଲିଫିକେସନ୍ ଏବଂ ତା ସହିତ ଗୋଟେ ବର୍ଷର ହସ୍ପିଟାଲ ଆଟେଣ୍ଡାଣ୍ଟ କିମ୍ବା ଏନେସ୍ଥେସିଆ ଆଟେଣ୍ଡାଣ୍ଟ ଟ୍ରେନିଂ ପ୍ରୋଗ୍ରାମ କରିଥିବେ। ପାଞ୍ଚଟି ନିଯୁକ୍ତି ରହିଛି, ମାସିକ ₹9,000 ଷ୍ଟାଇପେଣ୍ଡ ରହିଛି। ତାପରେ ରହିଛି ଆଡ଼ଭାନ୍ସେଡ଼ ଫିଜିଓଥେରାପି ଟ୍ରେନିଂ, ଯେଉଁଥିରେ Bachelor of Physiotherapy, BPT course କରିଥିବେ। ତିନୋଟି ନିଯୁକ୍ତି ରହିଛି, 10,000 ମାସିକ ଷ୍ଟାଇପେଣ୍ଡ ରହିଛି ଟ୍ରେନିଂ ପିରିୟଡ଼ରେ। ରେଡ଼ିଓଗ୍ରାଫର ଟ୍ରେନିଂ, ଯେଉଁଥିରେ diploma in medical radiation technology pass କରିଥିବେ। ତିନୋଟି ନିଯୁକ୍ତି, ମାସିକ ₹9,000 ଷ୍ଟାଇପେଣ୍ଡ ରହିଛି। ତାପରେ ଫାର୍ମାସିଷ୍ଟ ଟ୍ରେନିଂ, ଏଥିରେ କ'ଣ ଡିପ୍ଲୋମା ଇନ୍ ଫାର୍ମାସି କିମ୍ବା ବି ଫାର୍ମାସି କରିଥିଲେ ଆବେଦନ କରିବେ। ତିନୋଟି ନିଯୁକ୍ତି, ଏଥିରେ ମଧ୍ୟ 9,000 ମାସିକ ଷ୍ଟାଇପେଣ୍ଡ ରହିଛି। ଏବଂ ଏ ସମସ୍ତ ପଦବୀ ପାଇଁ ବୟସ ସୀମା ରହିଛି ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 35। 18ରୁ 35 ବର୍ଷ ଭିତରେ ହେଇଥିବ, ଆପଣ ଆବେଦନ କରିପାରିବେ। How to apply, କେମିତି ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାର ୱେବସାଇଟ୍ ହେଉଛି igh.sailrsp.co.in। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ୱେବସାଇଟ୍ରେ ଡାଇରେକ୍ଟ ଭିଜିଟ୍ କରିପାରିବେ। ଏଠି ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଯେଉଁ ଆବେଦନ କରିବେ, 1/8/2022 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଯେଉଁ ଅନଲାଇନ୍ ଆବେଦନ କରିବେ, 5/8 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ଏବଂ ଏହାର ଲାଷ୍ଟ ହେଉଛି 20/8/2022। ଅଗଷ୍ଟ 5ରେ ଆପଣ ଅନଲାଇନ୍ ଆବେଦନ କରିବେ, ଅଗଷ୍ଟ 20 ହେଉଛି ଏହାର ଲାଷ୍ଟ ଡେଟ୍। ତାପରେ ଏଥିରେ ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କୁ SMS ଜରିଆରେ କିମ୍ବା ରେଜିଷ୍ଟର୍ଡ ମୋବାଇଲ ଜରିଆରେ, ମେଲ୍ ଜରିଆରେ ଆପଣଙ୍କୁ ତା'ର କଲ୍ ଲେଟର୍ ମିଳିଯିବ ଇଣ୍ଟରଭ୍ୟୁ ପାଇଁ। ଏବଂ ଇଣ୍ଟରଭ୍ୟୁ ଡେଟ୍ ଟାଇମ୍ ଆପଣଙ୍କୁ ମିଳିଲା ପରେ ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆସିବେ, ଅରିଜିନାଲ୍ ଡକୁମେଣ୍ଟ ସମସ୍ତ ନେଇ ଆସିବେ।
ତା ସହିତ ଦୁଇଟି recent passport size colour photograph self attested କରିଥିବେ। ସମସ୍ତ educational certificate, caste certificate, residential certificate, Aadhaar card, ତାପରେ BPL card, ration card, income certificate ମଧ୍ୟରୁ ଗୋଟେ, NOC present employer if employee government, PSU, autonomous body। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାହେଲେ NOC certificate ଲାଗିବ। ଏ ସମସ୍ତ ଡକୁମେଣ୍ଟସ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଇଜିଏଚ୍ରେ ଟ୍ରେନିଂ ହସ୍ପିଟାଲ ଷ୍ଟାଫ୍ ପାଇଁ। ତ ହେଉଛି ତା'ର ଅନଲାଇନ୍ ଆପ୍ଲାଏର ୱେବସାଇଟ୍, ଇସ୍ପାତ ଜେନେରାଲ ହସ୍ପିଟାଲ, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟରେ ହ୍ୱାଟ୍ସ ନ୍ୟୁଜ୍, ଏଇଠି ତା'ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଏଥିରେ ଦେଖ, ଅନଲାଇନ୍ ଆପ୍ଲିକେସନ୍। ଏଠି ଆପଣ କ୍ଲିକ୍ କରି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିବେ। ତେବେ ଅନଲାଇନ୍ ଆପ୍ଲିକେସନ୍ରେ ଆମେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ, ଏଇଭଳିଆ ଫର୍ମଟି ଓପନ୍ ହେଇଯିବ। ଏଥିରେ ଆପଣ ଆପଣଙ୍କ ନାଁ, father's name, date of birth, age, nationality, caste ରହିଛି ଆପଣଙ୍କର। ତାପରେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆମର ପିନ୍କୋଡ଼୍ ସହିତ। ତାପରେ ଆପଣଙ୍କର sex, marital status, identity proof, Aadhaar card ଦେଇଥିବ, ପରମାନେଣ୍ଟ ଆଡ୍ରେସ୍ ପିନ୍କୋଡ଼୍ ସହିତ ଦେବେ ଏବଂ ତା ସହିତ ଆପଣଙ୍କର କଣ୍ଟାକ୍ଟ ମୋବାଇଲ୍ ନମ୍ବର, ଏଠି ଆପଣଙ୍କର ଇମେଲ୍ ID। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ମେଟ୍ରିକୁଲେସନ୍ ଅନୱାର୍ଡ଼, ଏଠି ଆପଣ ଫିଲ୍ଅପ୍ କରିବେ। ଏକ୍ଜାମ୍ ପାସ୍ କରିଦେବେ, କେଉଁ ସବଜେକ୍ଟ ଏବଂ ବୋର୍ଡ଼ ଅଫ୍ ୟୁନିଭର୍ସିଟି କ'ଣ, କେଉଁ ବର୍ଷ ପାସ୍ କଲେ। ତାପରେ ଯଦି ଏକ୍ସପିରିଏନ୍ସ ଅଛି ଆପଣଙ୍କର କ୍ୱାଲିଫିକେସନ୍, ଏଠି ମେଟ୍ରିକୁଲେସନ୍ ସହିତ ଆପଣଙ୍କର ପୋଷ୍ଟ ୱାଇଜ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି, ପୋଷ୍ଟ ୱାଇଜ୍ ଦରକାରୀ କ୍ୱାଲିଫିକେସନ୍ର ଡିଟେଲ୍ ଦେବେ। ଏକ୍ସପିରିଏନ୍ସ ଯଦି ଅଛି, ଆପଣ କେଉଁ ହସ୍ପିଟାଲରେ ଜବ୍ କରୁଥିଲେ, କେବେଠୁ ଜବ୍ କରୁଥିଲେ ଏବଂ ଲାଷ୍ଟ କେତେ ଦିନର, କେଉଁ ବର୍ଷ ଜବ୍ କରିଥିଲେ, କେଉଁ ବର୍ଷ ଜବ୍ ଛାଡ଼ିଲେ କିମ୍ବା ରନିଂ ଅଛନ୍ତି ତାହା ଏବଂ ଟାଇମ୍ କେତେ ବର୍ଷ ଜବ୍ କରିଥିଲେ ତାହା ଦେବେ। ତାପରେ ଏଠି ଅଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ୟେସ୍ କି ହଁ ନୋ, ତାହା ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ସବମିଟ୍ ଦେଇଛି, ଏଠି ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଆସିବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫର୍ମ ଫିଲ୍ଅପ୍ କରିଚାଲିବେ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ। ତେବେ ଆବେଦନ ପାଇଁ ଆପଣଙ୍କ ପାଇଁ ଗୋଟେ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ହେଲେ ଆପଣ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚୟ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।